ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବର୍ଦ୍ଧା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ଢେର ସାରା ଭଲ ପାଇବା, ଶୁଭକାମନା, ସମସ୍ତଙ୍କର ମଙ୍ଗଳ କାମନା ପରମପିତାଙ୍କ ଶ୍ରୀଚରଣରେ ବିନମ୍ର ପ୍ରାର୍ଥନା ରଖି ଆଜି ସୁନ୍ଦର ଆଲୋଚନା ରଖିବା। ଆଜିର ଆଲୋଚନା ରଖିବା, ସବୁଦିନ ଆଲୋଚନା ର କରିବା ପଛରେ ରହେ ପ୍ରତ୍ୟେକଙ୍କର କିପରି ମଙ୍ଗଳ ହେଉ, ଯାହା ବି ନିଜ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରି ମାନେ ଅନୁଭବ ହୋଇଛି, ତାହା ଅନ୍ୟମାନଙ୍କ ପାଖରେ ସେୟାର କଲେ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରେରଣା ପୃଷ୍ଠ ସମସ୍ତେ ହୋଇପାରିବେ। ସେଇ ଲକ୍ଷ୍ୟ ରଖି ପ୍ରତ୍ୟେକ ଦିନ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଆଲୋଚନା ରଖିଥାଏ। ଆଜି ଆଲୋଚନା ରଖିବା, ଜୀବନରେ ସବୁ ସମସ୍ୟାର ସମାଧାନ କେବଳ ଗୋଟିଏ ଜଣଙ୍କ ପାଖରେ ରହିଛି, ଯାହାକି ସିଏ ହେଉଛନ୍ତି ଆମର ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କୁ ଜୀବନରେ ନେଇ ଗ୍ରହଣ କରି ଚାଲିଲେ ଜୀବନର ଯେତେ ବି ସମସ୍ୟା ଆସୁ, ଯେତେ ବି କଠିନ ପରିସ୍ଥିତି ସାମ୍ନାରେ ଆସୁ, ସେ ପରିସ୍ଥିତି, ସେ ସମସ୍ୟା ସୁନ୍ଦର ଭାବରେ ସମାଧାନ ହେଇଯାଏ। ତାହା ଏଇ ଆଲୋଚନା ମାଧ୍ୟମରେ ଆମେମାନେ ପ୍ରେରଣା ପାଇପାରିବା। ପ୍ରତ୍ୟେକ ଆମେ ସମସ୍ତେ ମାନେ ମନୁଷ୍ୟ ଏଇ ସଂସାରରେ ରହିଛେ। ସଦା ସର୍ବଦା ଆମମାନଙ୍କର ସମସ୍ତଙ୍କର ଲକ୍ଷ୍ୟ, ଆମେମାନେ ଏଇ ଯେଉଁ ଜୀବନକୁ ପାଇଛେ, ସେ ଜୀବନର ଯେତେ ଯାଏଁ ଆମ ଜୀବ ଅଛି ଆମ ଶରୀର ଭିତରେ ଏଇ ଜୀବନ, ସେ ଜୀବନ ଭିତରେ ଆମେ କିପରି ଗୋଟେ ସୁନ୍ଦର ଆନନ୍ଦମୟ ଜୀବନକୁ ଉପଭୋଗ କରିବା, ତାପରେ ପର ଜୀବନରେ ଆମେ ମଧ୍ୟ ସେଇ ଜୀବନର ଠିକ୍ ମୂଲ୍ୟ ମାନେ ଦେଇପାରିଥିବା, ଯାହାକି ଆମ ପରଜନ୍ମ ମଧ୍ୟ ସାର୍ଥକ ହୋଇପାରିବ। ଏଇଟା ପ୍ରତ୍ୟେକଙ୍କର ଜୀବର ମାନେ ମନୁଷ୍ୟର ଇଚ୍ଛା, ଆକାଂକ୍ଷା। କିନ୍ତୁ ଆମେମାନେ ଚାହୁଁ ସେଇଟା, କିନ୍ତୁ ପାଇବା ପାଇଁ କ'ଣ ଦରକାର ସେଇଟା ଆମମାନଙ୍କ ପାଖରେ ଜ୍ଞାନ ତ ଥାଏ, କିନ୍ତୁ ଆମେ ସେଥିରେ ନଜର ଦେଉନା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିବା ପରେ ମନୁଷ୍ୟ ଏକ ପୂର୍ଣ୍ଣାଙ୍ଗ ମନୁଷ୍ୟରେ ପ୍ରାପ୍ତ ହୁଏ। ଅନୁଭବର କଥା, ଯାହାକି ମୁଁ ଛୋଟ ଅନୁଭବ କରିଛି, ଯେତେବେଳେ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିବା, ଅର୍ଥାତ୍ ମାନେ ତାଙ୍କର ପ୍ରତ୍ୟେକଟି ବିଧାନ ଯାହାକି ସେ ମଣିଷ ସମାଜ ପାଇଁ ଦେଇଛନ୍ତି, ଯାହା ଖାଦ୍ୟ ଉପରେ ହେଉ, ଯାହା ଆଚାର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା ଯାହା ବି ରହିଛି, ତାଙ୍କୁ କିନ୍ତୁ ଆମକୁ ମାନେ ନିଜେ କରିବାକୁ ପଡ଼ିବ ଆଚରଣ ଭିତରେ ଦେଇ। କାହା କହିବାରେ ନୁହେଁ, ଖାଲି ମୁଁ କଥାରେ କହିଦେବି, ଯାହା ମୋ ଆଚରଣରେ ହେବନି, ତାହେଲେ ମୁଁ ପ୍ରାପ୍ତି କରିପାରିବିନି। କାରଣ ସେ ନିଜେ ହିଁ କହିଛନ୍ତି ଯେ ମୋର କଥା ଗୁଡ଼ାକ ଯଦି ତୁମର କେବଳ କଥାର ଖୋରାକ ମାତ୍ର ହୁଏ, ଚିନ୍ତା ବା କଥାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣ ଭିତରେ ଦେଇ ଯଦି ତାହା ଫୁଟାଇ ତୋଳି ନପାର, ତାହେଲେ ପାଇବା ଯେ ତୁମର ତମଚ୍ଛାଚ୍ଛନ୍ନ ରହିଯିବ, ତାହା କିନ୍ତୁ ଅତି ନିଶ୍ଚୟ। ଯେଉଁଟାକି ଆମେ ସମାଜରେ ଅନେକ ସତ୍ସଙ୍ଗୀ ବା ଗୁରୁ ଭାଇମାନଙ୍କୁ ଦେଖୁ, ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଥାନ୍ତି, ଭଲ ପାଇଥାନ୍ତି, ତାଙ୍କ ବିଧାନ ଅଳ୍ପ ବହୁତ କ'ଣ କରନ୍ତି, ସତ୍ସଙ୍ଗ ଯାଆନ୍ତି, କିନ୍ତୁ ତାହା ବହୁ ଭାବରେ ଦେଖାଯାଏନି, ତାଙ୍କ ଆଚରଣରେ ଫୁଟେଇ ତୋଳନ୍ତି ନାହିଁ। ଯାହାଫଳରେ ଅନେକଙ୍କ ପାଖରୁ ଆମେ ମଧ୍ୟ ଯେଉଁ ଡିପ୍ ୱାର୍କରେ ଯାଉ ବା ଅନେକ ଲୋକଙ୍କ ପାଖରୁ ଆମେ ମିଶୁ, ସେଇ ଗୁରୁ ଭାଇଙ୍କ କଥା, ସତ୍ସଙ୍ଗୀଙ୍କ କଥା ଆମ ଆଗରେ ତୋଳି ଧରନ୍ତି। ଏମାନେ ତ ଠାକୁରଙ୍କୁ ଧରିଛନ୍ତି, ଏତେ କିପରି ଭୁଲ କାମ କରୁଛନ୍ତି? ସେମାନେ ସମସ୍ତେ ଏକା, ସେ ଧର୍ମ ନେଇଛନ୍ତି, କାହିଁ ତ ପରିବର୍ତ୍ତନ ହେଇପାରୁନାହାନ୍ତି? ସେଇଟା ଯେଉଁ କୁହା କହି ରଖନ୍ତି, ସେଇମାନଙ୍କ ପାଇଁ ମୁଁ କହି ରଖେ ଯେ ସମସ୍ତେ ଆମେ ମଣିଷ, ଆମେ ଆମର ଲକ୍ଷ୍ୟ କେବଳ ପୁରୁଷୋତ୍ତମଙ୍କୁ ଅନୁସରଣ କରିବା, ତାଙ୍କୁ ଦେଖିବା ବା ଆମ ଆଚାର୍ଯ୍ୟଙ୍କୁ ଅନୁସରଣ କରିବା। ଏ ମଣିଷମାନଙ୍କୁ ଅନୁସରଣ କରିବା ଆମମାନଙ୍କର ଲକ୍ଷ୍ୟ ନୁହେଁ, ବା ତାଙ୍କୁ ଦେଖିବା ମୋର ଲକ୍ଷ୍ୟ ନୁହେଁ। ମୋର ଲକ୍ଷ୍ୟ ମୁଁ କିପରି ଠିକ୍ ବାଟରେ ଯିବି। ମୁଁ ଚେଷ୍ଟା କରିବି ଅନ୍ୟକୁ ଠିକ୍ ବାଟରେ ଯିବା ପାଇଁ, କିନ୍ତୁ ତାଙ୍କ ଉପରେ ତ ମୋର ହାତ ନାହିଁ ନା, ମୁଁ ସେଇଟା କରିପାରିବି ନାହିଁ। ତେଣୁ ସେଇଟା କହି ରଖି ଆମେମାନେ ମଣିଷକୁ ଦେଖିବାନି, କାରଣ ମଣିଷ ହେଉଛି ଭୁଲ ତ୍ରୁଟିର ମଣିଷ। ସେ କାହାର କେଉଁ ପ୍ରବୃତ୍ତି କିଏ କଣ୍ଟ୍ରୋଲ କରିପାରିବ ନ କରିପାରିବ, ସେଇଟା ତାଙ୍କ କର୍ମ ଉପରେ ମାନେ ସ୍ଥିର ଥାଏ। ତେଣୁ ଆମମାନଙ୍କର ଲକ୍ଷ୍ୟ ରହିଛି ପରମପିତା ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ ଯୁଗ ପୁରୁଷୋତ୍ତମ ଭାବରେ ଯେଉଁ ଆସିଛନ୍ତି, ଆମେମାନେ ସହଜ ସରଳ ମଣିଷ ଭାବରେ ତ ସେ ଆସିଛନ୍ତି।
ସେ କୌଣସି ଅଲୌକିକ କରିନାହାନ୍ତି ବା ଅଲୌକିକକୁ ପ୍ରଶ୍ରୟ ମଧ୍ୟ ଦିଅନ୍ତି ନାହିଁ। ସେ ମଣିଷର ବାସ୍ତବ ଜୀବନର ଧର୍ମ ମାନେ ମଣିଷର ବାସ୍ତବ କର୍ମ ଭିତର ଦେଇ ମଣିଷର ଯେ କିପରି ସାର୍ବିକ ଉନ୍ନତି ହେଇପାରିବ, ତାହା ହିଁ ସେ ଆମମାନଙ୍କୁ ତାଙ୍କର ମାନେ ଚଳନି ଭିତରେ ଆମକୁ ଦେଖେଇ ଦେଇ ଯାଇଛନ୍ତି। ତେଣୁ ଆମର ଯେତେବେଳେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରୁ, ଯେ ପ୍ରତ୍ୟେକଟି ମୁଁ ମଧ୍ୟ ହୁଏ, ମୁଁ ସବୁବେଳେ ଚାହେଁ ତାଙ୍କର ପ୍ରତ୍ୟେକଟି ବିଧାନ, ପ୍ରତ୍ୟେକଟି କଥା ଯାହା ବି ସେ ଆମକୁ ଦେଇଛନ୍ତି, ମୁଁ କିପରି ମୋ ଜୀବନରେ ପାଳନ କରିପାରେ ଠିକ୍ ଭାବରେ, ଯେଉଁଟାକି କୌଣସି ଭାବରେ ସେଥିରେ ତ୍ରୁଟି ନ ହଉ। ଯଦି ସେଇଟା ଗୋଟିଏ ମଣିଷ ଠିକ୍ ଠିକ୍ ଭାବରେ କରି କରି ଚାଲେ, ଦେଖିବେ ନିଶ୍ଚିନ୍ତ ଭାବରେ ତାର ଆସ୍ତେ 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 ତାର ମାନେ ବ୍ୟବହାରରେ ପରିବର୍ତ୍ତନ ହେଇଯିବ, ତାର ଅବସ୍ଥାରେ ପରିବର୍ତ୍ତନ ହେଇଯିବ, ତା ପରିବାର ପରିବର୍ତ୍ତନ ହେଇଯିବ, ଆଉ ସର୍ବୋପରି ଦେଖିବେ ତାର ପରିବେଶ ମଧ୍ୟ ପରିବର୍ତ୍ତନ ହେଇଯିବ। ଯେଉଁଟାକି ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଛନ୍ତି, ତୁ ତୋର ଦେଶ ଦଶ, ତୋ ପରିବାର, ତୋ ଦେଶ, ତୋ ଦଶ, ତୋ ରାଷ୍ଟ୍ର ପାଇଁ ହିଁ ଦାୟୀ। କାରଣ ମୁଁ ଯଦି ଭଲ ହେବି, ମୋତେ ଦେଖା ଦେଖି ମୋ ପରିବାର ନିଶ୍ଚିନ୍ତ ଭଲ ହେବେ, ମୋ ପରିବେଶ ଭଲ ହେବ, ଆଉ ଦେଶ ରାଷ୍ଟ୍ର ମଧ୍ୟ ବହୁ ପ୍ରଭାବ ପକାଇବ। ଆଉ ମୁଁ ଯଦି ଖରାପ ହେବି, ପ୍ରଥମେ ତ ମୋ ପରିବାର ଖରାପ ହେଇଯିବ, ମୋ ପରିବେଶ ମଧ୍ୟ ମୋତେ ଘୃଣା କରିବ, ଭଲ ପାଇବ ନାହିଁ, ସେ ମଧ୍ୟ ମୋଠୁ କିଛି ପ୍ରେରଣା ପାଇପାରିବ ନାହିଁ। ଆଉ ତାପରେ ମଧ୍ୟ ଯେଉଁଭଳି ବି ଆଜି ଅନେକ ଲୋକ କହୁଛନ୍ତି ସତ୍ସଙ୍ଗୀ ହେଇଛନ୍ତି, ଦୀକ୍ଷା ନେଇଛନ୍ତି, କିନ୍ତୁ ଏତେ ଭୁଲ କର୍ମ କରୁଛନ୍ତି, ସେଇଟା ମଧ୍ୟ ମୋତେ ନିନ୍ଦା ଅପନିନ୍ଦା ଶୁଣିବାକୁ ପଡ଼ିବ। ତେଣୁ ସେ ସବୁକୁ ପ୍ରଥମେ ନଜର ଦେବାକୁ ପଡ଼ିବ ଯେ ଆମମାନଙ୍କୁ, କାରଣ ଏଇଟା ଗୋଟେ ବାସ୍ତବ ଘଟଣା ଆମେ କହିଲେ ଜାଣିପାରିବା। ଯେମିତି ଗୋଟେ ବିଲ, ଧାନ ବିଲରେ ଅଗାରି ଅଛି, ଧାନ ଅଛି। ଯଦି ସେଥିରେ ଆମେ ଅଗାରି ଗୁଡ଼ିକୁ ବା କୌଣସି ଅନାବନା ଘାସ ଗୁଡ଼ିକୁ ଯଦି ନ ଉପୁଡ଼େଇ ଦେବା ବା ବାଛି ନ ଦେବା, ଯଦି ସେଥିରେ ଆମେ ସାର ପକାଇ ଦେବା ନା, ଦେଖିବେ ସେ ଧାନ ଗଛ ଯେମିତି ବଢ଼ିବ, ସେମିତି ଅନାବନା ଘାସ ଗଛ ଗୁଡ଼ିକ ମଧ୍ୟ ବଢ଼ିବ। କାହିଁକି ନା ସାର ମାନେ ସେ ପାଇଲା। ଯେମିତି ଆମେ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରୁ, ଅଳ୍ପ ବହୁତ ତାଙ୍କର ଇଷ୍ଟବୃତ୍ତି କରୁ ବା ସତ୍ସଙ୍ଗୀ ଯେ ସତ୍ସଙ୍ଗ ଯାଉ ବା ପ୍ରାର୍ଥନା କରୁ ବା ନାମ ଧ୍ୟାନ କରୁ, ସେଇ ସବୁ କରିବା ଭିତରେ ବି ତ ଗୋଟେ ଶକ୍ତି ଅଛି, ଗୋଟେ ବି କିଛି ଆମେ ଫଳ ପାଇବା। ସେଇଟା ଯେଉଁ ଏଇ ଯେଉଁ ସାର ରୂପକ, ସିଏ କ'ଣ କରେ ନା ଆମ ଭିତରର ଯେଉଁ ଖରାପ ଗୁଣ, କୁପ୍ରବୃତ୍ତି ଗୁଡ଼ିକ ଯଦି ଆମେ ତ୍ୟାଗ କରିନଥିବା, ସେ ସବୁକୁ ପୋଷଣ ଦେଇ ଦେଖିବେ ଯେତେବେଳେ ସତ୍ ମାନେ ଈଶ୍ୱରଙ୍କୁ ଧରି ଚାଲିବା, ସେତେବେଳେ ଯଦି ସେଇଗୁଡ଼ିକୁ ଆମେ ଛାଡ଼ି ନଥିବା, ସେଗୁଡ଼ିକ ପରିବର୍ଦ୍ଧିତ ହୋଇ ଆମକୁ ବରଂ ନିନ୍ଦା ଅପନିନ୍ଦା ଶୁଣେଇବା ପାଇଁ ସାହାଯ୍ୟ କରେ। ତେଣୁ ପ୍ରଥମ କଥା ହେଲା ଆମେ ସେ ସବୁ ଗୁଡ଼ିକୁ ଧ୍ୟାନ ଦେବା। ତେଣୁ ଯେହେତୁ ଆଜି ଟପିକ୍ ରହିଛି ଯେ ଆମ ମଣିଷ ଜୀବନରେ ସବୁ ସମସ୍ୟାର ସମାଧାନ ଆମେ କିପରି ପାଇପାରିବା ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ, ସେଇଟା ଉପରେ ଆଜି କହୁଛି ଯେ ପ୍ରକୃତରେ ଆମେ ଦେଖେ ଯେତେବେଳେ ଏଇଟା ମୁଁ ଅନୁଭବ କରେ, ଯେଉଁମାନେ ବି ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ତାଙ୍କ ଜୀବନରେ ବିଧି ବିଧାନକୁ କଣ୍ଟାଏ କଣ୍ଟାଏ ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ବିଶ୍ୱାସର ସହିତ କରନ୍ତି, ସେ ସମସ୍ତେ ଜାଣିପାରିବେ। ଯେତେବେଳେ ଗୋଟେ ସହଜ ସରଳ ମଣିଷଟିଏ ମାନେ ସେଇଟା ବି ଠାକୁରଙ୍କୁ ପଚାରିଛି, ଠାକୁରଙ୍କର କଥା ମୁଁ କହୁ ରଖୁଛି। ଜଣେ ଠାକୁରଙ୍କୁ କହିଲେ, ଠାକୁର, ଜଣେ ମାନେ ଆପଣଙ୍କୁ ଗ୍ରହଣ କରି ବିଧି ବିଧାନ ନେଇ ବି ତ ଦୁଃଖ ରୋଗ ଶୋକ ଭୋଗ କରେ, ଜଣେ ନ ନେଇକି ବି ଦୁଃଖ ରୋଗ ଶୋକ ଭୋଗ କରେ, ତା ଆଗରେ ବି ଏମିତି ଅନେକ ସମସ୍ୟା ଆସେ। ଜଣେ ସତ୍ସଙ୍ଗୀ, ଇଷ୍ଟପ୍ରାଣ ସତ୍ସଙ୍ଗୀ ସାମ୍ନାରେ ଏଭଳି ଅନେକ ସମସ୍ୟା ଆସେ। ଏଥିରେ ଫରକ କ'ଣ? ଶ୍ରୀ ଶ୍ରୀ ଠାକୁର କହିଲେ, ଫରକ ତ ବହୁତ ରହିଛି, ଅନୁଭବୀ ହିଁ ଜାଣିପାରେ ତା ଫରକଟା କେତେ। କିନ୍ତୁ ମୁଁ କହି ରଖେ, ଜଣେ ମାନେ ସହଜ ସାଧାରଣ ମଣିଷଟି ଏଇ ଦୁଃଖ ରୋଗ ଶୋକ ଭିତରେ ସେ ଯେତେ ଆବୃତ ହେଇଯାଏ, ଯେତେ ସେଥିରେ ଅଭିଭୂତ ହେଇଯାଏ, କିନ୍ତୁ ଜଣେ ପ୍ରକୃତ ସତ୍ସଙ୍ଗୀ ସେଥିରେ ଅଭିଭୂତ ହୋଇପାରେ ନାହିଁ କି ସେଥିରେ ସେ କିଛି କଷ୍ଟ, ଯେତେ ତାକୁ ଗୋଟେ ମଣିଷ ଯେତେ କଷ୍ଟ ସେ ପାଏ, ସିଏ କିନ୍ତୁ ସେଥିରେ ପାଏ ନାହିଁ। ସେଇ କଷ୍ଟ ତ ବେଶୀ ପାଏ ନାହିଁ, ତାପରେ ମଧ୍ୟ ତା ପାଇଁ ପୁଣି ଗୋଟେ କୌଣସି ନା କୌଣସି ଜାଗାରେ ଗୋଟେ ବାଟ ରହିଯାଏ, ଯେ ବାଟରେ ସେ ସୁନ୍ଦର ଭାବରେ ତାର ସମସ୍ୟାର ସମାଧାନର ସୂତ୍ରକୁ ସେ ପାଇଯାଏ। ଏଇଟା ହେଲା ଫରକ। ଯେଉଁ ଫରକଟା ଦୁନିଆ ଦେଖିପାରେ ନା, ସେ ଫରକଟା ଅନୁଭବ ଯିଏ ସତ୍ସଙ୍ଗୀ, ଯିଏ ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର।
ଜୀବନରେ ଗ୍ରହଣ କରିଥିବ, ସିଏ ହିଁ ଅନୁଭବ କରିପାରିବ, ସିଏ ହିଁ ଜାଣିପାରିବ ଯେ ପ୍ରକୃତରେ ଏଇ ଯେଉଁ ସମୟ ମୋ ପାଖକୁ ଏତେ ବଡ଼ ରୋଗ ଆସିଲା ବା ଏତେ ବଡ଼ ଗୋଟେ ଆର୍ଥିକ ସମସ୍ୟା ହେଉ ବା ଯାହା ବି ପାରିବାରିକ ସମସ୍ୟା ଯାହା ବି ଆସୁ, ସେ ସମସ୍ୟା ଭିତରେ ସତରେ ମୋ ପାଖରେ ଏତେ ଆତ୍ମବଳ ରହିଛି କିପରି, ମୋ ପାଖରେ ଏଇଭଳି ସବୁ ବାଟ ତ ବନ୍ଦ ହେଇଯାଇ ଆଉ ଗୋଟେ ବାଟ କିପରି ଖୋଲା ହେଇଗଲା, ସେଇଟା ସିଏ ହିଁ ଅନୁଭବ କରିପାରେ। ଏଇଟା ଅନୁଭବର ବ୍ୟାପାର, ଏଇଟା କହିଲେ କେହି ବୁଝିପାରିବେ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିବା ପରେ ମଣିଷ ଜୀବନର ଏଇ ଯେଉଁ ମାନେ ଗୋଟେ ଆସେ, ଏଇ ଯେଉଁ ଗୋଟେ ବାଟ ମିଳିଯାଏ, ସେଇଟା କିନ୍ତୁ ମଣିଷ ଜୀବନର ମାନେ ପ୍ରକୃତ ଇଚ୍ଛା ବା ଆକାଂକ୍ଷା। କାରଣ ମଣିଷ ସଦାସର୍ବଦା ଚାହେଁ ତା ପାଖରେ ଯେମିତି କିଏ ଜଣେ ସାହାରା ରହିଥିବ, ଯେଉଁ ସାହାରାଟା କି ସେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନ ଯେତେବେଳେ ଗୁରୁ ଭାବରେ ଗ୍ରହଣ କରେ, ସେ ପ୍ରତି ମୁହୂର୍ତ୍ତରେ ଅନୁଭବ କରେ ଯେ ମୋ ପାଖରେ ମୋ ଠାକୁର ହିଁ ଅଛନ୍ତି। ମୋ ବିପଦ ଆପଦ ସମୟରେ ହଉ, ଯେତେ ବି ଯାହା ପରିସ୍ଥିତି ହଉ, ସିଏ କୌଣସି ନା କୌଣସି ବାଟ ଦେଇ ତାକୁ ସାହାଯ୍ୟର ହାତ ବଢ଼େଇଥାନ୍ତି। ଆଉ ସେ ଯେଉଁ ଦୁଃଖ ରୋଗ ଶୋକ ଆସେ, ସେ ଯେଉଁ କଠିନ ସମୟ ଆସେ, ସେ କଠିନ ସମୟରେ ଯେଉଁ ତାର ପାଇଁ ଯେଉଁ ବଳ ଦରକାର, ତା ପାଇଁ ଯେଉଁ ଶକ୍ତି ଦରକାର, ସେଇ ଶକ୍ତି ହିଁ ତାକୁ ଯୋଗେଇ ଦେଇଥାନ୍ତି। ତେଣୁ ସେଇଥିପାଇଁ ଜୀବନରେ ଗୁରୁ ଗ୍ରହଣ ନିହାତି ଦରକାର, ଆଉ ଗୁରୁଙ୍କୁ ଜୀବନରେ ବରଣ କରି ତାଙ୍କ ବିଧାନ ମାନି ଚାଲିବା ନିହାତି ଦରକାର। କାରଣ ମଣିଷ ଯେତେବେଳେ ଜନ୍ମ ନିଏ, ତାର କେଉଁ କେତେ ଅନନ୍ତ ଜନ୍ମର କର୍ମର ଫଳ ତା ପାଖରେ କେତେବେଳେ କେଉଁ ମୁହୂର୍ତ୍ତରେ ଆସିଯିବ ସେଇଟା କହିହେବନି, ସେ ସମ୍ପୂର୍ଣ୍ଣ ଅଦୃଷ୍ଟ। କିନ୍ତୁ ସେଇ ଯେଉଁ କର୍ମଫଳର ତା ପାଖରେ ଚାଲି ଆସେ, ତାକୁ ସେ ଅତିକ୍ରାନ୍ତ କରିବା ପାଇଁ ବାଟ ସେ କେମିତି ପାଇବ? ଯଦି ସେ ଗୁରୁ ଗ୍ରହଣ କରିଥିବ, ସେଇ ଯେଉଁ ଯଜନ ଯାଜନ ଇଷ୍ଟବୃତ୍ତି, ତାର ଯେଉଁ ସ୍ୱସ୍ତିନୀ ବ୍ରତ ତାହା ପାଳନ କରିଥିବ, ତାର ଯେଉଁ ସଦାଚାର ମାନେ କରିଥିବ, ଏଇସବୁ କର୍ମ ଭିତରେ ତ କିଛି ଗୋଟେ ଫଳ ରହିଛି। ଏଇଟା ତ ପୁଣ୍ୟ ଫଳ। ସେଇ ପୁଣ୍ୟ ଫଳର ଯାହା ବି ଶକ୍ତି ଥିବ, ସେଇ ଶକ୍ତି ଫଳରେ ଏଇ ଯେଉଁ କଠିନ ପରିସ୍ଥିତି ତାର କୌଣସି ନା କୌଣସି ପ୍ରାରବ୍ଧ କର୍ମର ଫଳ ଯୋଗୁଁ ଆସି ଉପନୀତ ହେଇଯାଏ, ସେତେବେଳେ ତାକୁ ସେଇଟା ହିଁ ସାହାଯ୍ୟ କରେ। ଯେଉଁଟା ସେଇଥିପାଇଁ ହିଁ ଜୀବନରେ ଗୁରୁ ଗ୍ରହଣ କରିବା ଆବଶ୍ୟକ। ସେଇଥିପାଇଁ ଜୀବନରେ ଯୁଗ ପୁରୁଷୋତ୍ତମକୁ ମଣିଷ ଧରି ଚାଲିବା ଦରକାର। କାରଣ ମଣିଷ ଜାଣେନି ତାର ଆଗାମୀ ସମୟରେ କେତେବେଳେ କ'ଣ ଆସି ପହଞ୍ଚିଯିବ। ତେଣୁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହି ରଖେ, ଯେଉଁମାନେ ବି ଜୀବନରେ ଗୁରୁ ଗ୍ରହଣ କରିନାହାନ୍ତି, ଥରେ ଜୀବନରେ ଗୁରୁଙ୍କୁ ଗ୍ରହଣ କରି ନେଇ ଚାଲନ୍ତୁ। ଯେଉଁମାନେ ବି କରିଛନ୍ତି, ବିଧିବିଧାନର ସହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଦେଖନ୍ତୁ ପ୍ରତି ମୁହୂର୍ତ୍ତରେ କେମିତି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ତାଙ୍କ ପାଖରେ ରହିଛନ୍ତି। ଏଇଟା ବାସ୍ତବ ଘଟଣା, ଏଇଟା କୌଣସି କୁହା କଥା ନୁହେଁ, କା ପ୍ରବଚନର କଥା ନୁହେଁ, ଏଇଟା ଅନୁଭବର କଥା। ସେଇ ଅନୁଭବ ଯିଏ ଅନୁଭବୀ ସିଏ ହିଁ କହିପାରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କିପରି ଭାବରେ ତାଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ଥାଆନ୍ତି। ତେଣୁ ଆଜି ଏଇ ସୁନ୍ଦର ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ନିଜ ଅନୁଭବ କଥା କହେ ଯେ ସମସ୍ତେ ତାଙ୍କୁ ନେଇ ଚାଲନ୍ତୁ, ତାଙ୍କ ବିଧାନକୁ ବିଶ୍ୱାସର ଶ୍ରଦ୍ଧା ଭଲ ପାଇବାର ସହିତ କରନ୍ତୁ। ଦେଖନ୍ତୁ ପ୍ରତି ମୁହୂର୍ତ୍ତରେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ କିପରି ସୁନ୍ଦର ଦିଗ୍ଦର୍ଶନ ଦେଉଛନ୍ତି, ସୁନ୍ଦର ଜୀବନକୁ ଉପଭୋଗ କରିବା ପାଇଁ ମାର୍ଗ ଦେଉଛନ୍ତି। ଏହା ହିଁ ହେଉଛି ଆଜିର ପ୍ରକୃତ ଆଲୋଚନାର ବିଷୟ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମପିତାଙ୍କ ଶ୍ରୀଚରଣରେ ନିବେଦନ କରି ରହୁଛି। ଜୟ ଗୁରୁ।